ନିଶ୍ଚୟ ଯାହା ସବୁ ଘଟିଗଲା, ଜୟ ଜଗନ୍ନାଥ, ଯାହା ସବୁ ଘଟିଗଲା ତାପରେ ନିଶ୍ଚୟ ସରକାରୀ କଳ ହେଉ, ପ୍ରଶାସନିକ କଳ ହେଉ, ସମସ୍ତେ ତତ୍ପର ହୋଇଛନ୍ତି ଏବଂ ଆଲର୍ଟ ମଧ୍ୟ ଅଛନ୍ତି। ଯେହେତୁ ମହାପ୍ରଭୁଙ୍କ କଥା ଆଉ କୌଣସି ଯେମିତି ଆଉ ସେ ଚାନ୍ସ ନେବାକୁ ଚାହୁଁନାହାନ୍ତି, ଯାହା ତାଙ୍କର ହାବଭାବରୁ ଆମେ ଦେଖୁଛେ। ବହୁତ ଭଲ କଥା, ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସବୁ ଠିକ୍ରେ ଚାଲିଛି। ଆମେ ଯେମିତି ସମସ୍ତେ ଜାଣିଛେ, ଯେତେବେଳେ ଠାକୁର ଆସନ୍ତି ଗୁଣ୍ଡିଚା ଆଡ଼କୁ ଆସନ୍ତି ସମୟ ଲାଗେ, କିନ୍ତୁ ଯେତେବେଳେ ଫେରନ୍ତି ଗୁଣ୍ଡିଚାରୁ ଶ୍ରୀ ଜଗନ୍ନାଥ ମନ୍ଦିର ଆଡ଼କୁ, ମା ଲକ୍ଷ୍ମୀ ରାଗିକି ଥାଆନ୍ତି, ରଥ କାଠ ଭାଙ୍ଗିକି ଯାଇଛନ୍ତି, ପୁଣି ପହଞ୍ଚିଲେ ମାଆଙ୍କୁ ବୁଝେଇବାକୁ ପଡ଼ିବ, ରସଗୋଲା ଭୋଗ ଦେବାକୁ ପଡ଼ିବ, ଏତେ ସବୁ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କ ଲୀଳା, ସେ ଲୀଳାରେ ଆଜି ଯେମିତି ସତେ ଯେମିତି ମହାପ୍ରଭୁ ରାଗିଥିବା ମା ଲକ୍ଷ୍ମୀଙ୍କୁ ବୁଝେଇବା ପାଇଁ କେତେ ଶୀଘ୍ର ଗୁଣ୍ଡିଚା ମନ୍ଦିରରୁ ଛାଡ଼ି ରଥ ଉପରେ ବିରାଜମାନ ହେଇ ପୁନର୍ବାର ଯାଇକି ରଥ ପହଞ୍ଚିବ, ଶ୍ରୀମନ୍ଦିର ପାଖରେ ପହଞ୍ଚିବ। କାଲି ସୁନାବେଶରେ ବିଶ୍ୱ ବ୍ରହ୍ମାଣ୍ଡକୁ କାଲି ସୁନାବେଶରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବେ। ତାପରେ ରହିଛି ଇଏ ରହିଛି ଅଧରପଣା ରହିଛି। ଅଧରପଣା ପରେ ଅତି ସୁନ୍ଦର ଦୃଶ୍ୟ ସମସ୍ତେ ଦେଖିବେ, ଜଗନ୍ନାଥ ମହାପ୍ରଭୁ କେମିତି ମା ଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଦେଇ ବୁଝେଇବେ। ଏଇ ଯେଉଁ ଲୀଳା ମହାପ୍ରଭୁଙ୍କ ଦେଖିବା ପାଇଁ ତ ଆଜି ହଜାର ହଜାର ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତମାନେ ପଳେଇ ଆସୁଛନ୍ତି। ତାଙ୍କର କୃପାରୁ ଏଇଠି ପତ୍ର ହଲେ, ତାଙ୍କ କୃପାରେ ସବୁ ଚାଲିଛି। ପ୍ରଶାସନିକ ଅଧିକାରୀମାନେ ଯାହା କରିବା କଥା ଆମେ ଯାହା ଦେଖୁଛେ ଆଜି ଠିକ୍ ଠାକ୍ ଚାଲିଛି। ବାକି ସବୁ ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁଙ୍କ ଲୀଳାରେ ସବୁ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ପୁଣି ବାହୁଡ଼ା ଯାତ୍ରା ଯେମିତି ସୁରୁଖୁରୁରେ ହଉ, ସୁନାବେଶ କାଲି ସୁରୁଖୁରୁରେ ହଉ, ମହାପ୍ରଭୁ ଏବଂ ବଡ଼ ଠାକୁର ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଯେମିତି ମଦନ ମୋହନକୁ ନେଇକି ପୁନର୍ବାର ତାଙ୍କ ରତ୍ନ ସିଂହାସନରେ ବିରାଜମାନ ହୁଅନ୍ତୁ ଅତି ସୁନ୍ଦର ଭାବରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପୁରୀ କଥା, ଜଗନ୍ନାଥ ମହାପ୍ରଭୁଙ୍କ କଥା, ଏ ଯେଉଁ ଘଣ୍ଟ ହୁଳହୁଳି କଥା, ବ୍ରହ୍ମାଣ୍ଡରେ ଏଇଭଳି ଘଣ୍ଟ ହୁଳହୁଳି କେଉଁଠି ନାହିଁ। ଏବଂ ପୁରୀ ସହରରେ ଏଇ ଗୋଟିଏ ଜିନିଷ, ପୁରୀ ଶ୍ରୀକ୍ଷେତ୍ର ମାଟିରେ ମହାପ୍ରଭୁଙ୍କର ଏ ଲୀଳା, ଏ ଲୀଳାକୁ ବଞ୍ଚେଇ ରଖିବା ପାଇଁ ଆଜି ଭକ୍ତମାନେ ମାନେ ଅଶ୍ରୟ ଭକ୍ତମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି। ତାକୁ ଆଖିରେ ରଖିକି ପୁରୀ ସହର ଯେଉଁ ଆବଶ୍ୟକତା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ପୁରୀ ସହରର ଜନସଂଖ୍ୟା ବୃଦ୍ଧି ପାଉଛି, ତା ସାଙ୍ଗରେ ମଧ୍ୟ ପର୍ଯ୍ୟଟକମାନଙ୍କ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତାକୁ ଆଖିରେ ରଖି ଚଳିତ ବିଧାନସଭାରେ ଯେଉଁ ବଜେଟ୍ ସେସନ୍ ଗଲା, ବଜେଟ୍ ସେସନ୍ ଯେତେବେଳେ ନଗର ଉନ୍ନୟନ ବିଭାଗର ବଜେଟ୍ ଡିମାଣ୍ଡ ଗ୍ରାଣ୍ଟ ଡିସ୍କସନ୍ ହେଉଥିଲା, ପାଖାପାଖି 16ରୁ 17 ମିନିଟ୍ ମଧ୍ୟ ମୁଁ ଡିସ୍କସନ୍ରେ ପାର୍ଟ ନେଇଥିଲି। ପୁରୀ ସହରର ଏବଂ ରାଜ୍ୟର ନଗର ବିଭାଗର ଯାହା ଯାହା ସବୁ ସମସ୍ୟା ରହୁଛି ସେ ଦିଗରେ ଦାବି କରିଥିଲି ଏବଂ ଦାବି କରିଥିଲି ଯେ ପୁରୀ ସହରକୁ ସ୍ୱତନ୍ତ୍ର ଆଖ୍ୟା ଦିଆଯିବା ପାଇଁ ପୁରୀ ମ୍ୟୁନିସିପାଲିଟିକୁ ଗୋଟେ ବିଶେଷ ଗ୍ରାଣ୍ଟ ଦିଆଯିବା ଦରକାର। ବିଶେଷ ଗ୍ରାଣ୍ଟ କେତେବେଳେ ଦେଇପାରିବେ? ଯେତେବେଳେ ପୁରୀ ମ୍ୟୁନିସିପାଲିଟିକୁ ଆପଣ ମ୍ୟୁନିସିପାଲ କର୍ପୋରେସନରେ ପରିଣତ କରିବେ। ଯାହା ହଉ, ଧନ୍ୟବାଦ ଦେବି, ଆଜି ସେ ଦାବିଟିକୁ ମଧ୍ୟ ସରକାର ନିଷ୍ପତ୍ତି ଭାବରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଁ ଆଶା କରୁଛି ଯେହେତୁ ଘୋଷଣା କରିଛନ୍ତି, ଅତି ଶୀଘ୍ର ଆସନ୍ତା 2026 ସୁଦ୍ଧା ତାକୁ କାର୍ଯ୍ୟକାରୀ କରାନ୍ତୁ। କାର୍ଯ୍ୟକାରୀ କଲେ କ'ଣ ହେବ? 32ଟି ୱାର୍ଡ଼ ଯେଉଁ ଅଛି, 32ଟି ୱାର୍ଡ଼ ଏବଂ 8ଟି ପଞ୍ଚାୟତ ମିଶିକି ପାଖାପାଖି 50ଟି ଖଣ୍ଡ ୱାର୍ଡ଼ ହେଇଯିବ। 50ଟି ୱାର୍ଡ଼ ହେଇଗଲେ ଯେଉଁ ଗୋଟେ ଗୋଟେ ୱାର୍ଡ଼ରେ 10,000 12,000 ଜନସଂଖ୍ୟା ଅଛନ୍ତି, ଗୋଟେ ୱାର୍ଡ଼ ପିଛା 5-6 ହଜାର ଭାଗ ପଡ଼ିବ। 5-6 ହଜାର ଭାଗ ପଡ଼ିଲେ ପୁରୀବାସୀଙ୍କର ଯେଉଁ ନୀତିଦିନିଆ ଯେଉଁ ଅସୁବିଧା ରହୁଛି, ନଳା ସଫାଠୁ ନେଇକି ଦାଣ୍ଡ ସଫାଠୁ ନେଇକି ଯାହା ଯାହା ଛୋଟ ଛୋଟ ସମସ୍ୟା, ସେଇ ସମସ୍ୟାର ସମାଧାନ ଅତି ଶୀଘ୍ର ଘଟିବ। ମୁଁ ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଏବଂ ସରକାରଙ୍କ ସାହାଯ୍ୟରୁ ପୁରୀ ମ୍ୟୁନିସିପାଲିଟି ମ୍ୟୁନିସିପାଲ କର୍ପୋରେସନ ହଉ ଏବଂ 32ଟିରୁ ଅଧିକ ୱାର୍ଡ଼ ତ ନିଶ୍ଚୟ ହେଉଛି, 50ଟି
ଯେ ଏ ପ୍ରୟାସଟାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ ହେଇଥିଲା ଯେ ଏଟାକୁ ମହାନଗର ନିଗମ କରିବା ପାଇଁ।
ନିଶ୍ଚୟ। ପୂର୍ବତନ ମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପ୍ରୟାସ ଥିଲା। ଆପଣ ଜାଣିଛନ୍ତି ଆଜିକା ଦିନରେ ଆମର ଓଡ଼ିଶାରେ 115ଟି ULB ଅଛି। 115ଟି ULBରୁ 46ଟି ଅଛି ପୁରୀ ମାନେ ମ୍ୟୁନିସିପାଲିଟି ଅଛି ଏବଂ ଆପଣଙ୍କର ରହିଛି 54ଟି ରହିଛି ଆପଣଙ୍କର NAC ଏବଂ 5ଟି ରହୁଥିଲା ମ୍ୟୁନିସିପାଲ କର୍ପୋରେସନ। ସେଇଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ସହର ଗୁଡ଼ାକୁ ମ୍ୟୁନିସିପାଲ କର୍ପୋରେସନ କରିବାର ଯୋଜନା ରଖିଥିଲେ, ଯାହା ଭିତରେ ପୁରୀ ମଧ୍ୟ ଥିଲା। କିନ୍ତୁ ଅନେକ ଗଲା 4-5 ବର୍ଷ ଭିତରେ ଆପଣ ଦେଖିଥିବେ ଅନ୍ୟ ପ୍ରତିନିଧିମାନେ ପୁରୀରୁ ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ ମୁଁ ଯେତେବେଳେ ମୋତେ ସୁଯୋଗ ମିଳିଲା, ପ୍ରଥମ ବର୍ଷ ଭିତରେ ଏଇ ସୁଯୋଗଟିକୁ ମଧ୍ୟ ବିଧାନସଭାରେ ମୁଁ ଉପସ୍ଥାପନ କରିଲି। ଧନ୍ୟବାଦ ଦେବି, ଯାହା ହାତରେ ଫିତା କଟିଛି ତେଣୁ ସିଏ ହିଁ ଘୋଷଣା କରିଛନ୍ତି, ସେଟା ମୁଁ କ'ଣ କରିବି? ଯାହା ମହାପ୍ରଭୁଙ୍କ ଲୀଳା। ମୋ ଦାୟିତ୍ୱ ହେଉଛି ବିଧାୟକ ହିସାବରେ ମ୍ୟୁନିସିପାଲ କର୍ପୋରେସନ କେମିତି ଭଲରେ ହେଉ ଏବଂ ଲୋକଙ୍କୁ ତାଙ୍କର ମୌଳିକ ସୁବିଧା ମିଳୁ, ସେଇଟା ହିଁ ମୋର କାମନା। ବହୁତ ବହୁତ ଧନ୍ୟବାଦ। ଏୟାରପୋର୍ଟଟି ନିଶ୍ଚୟ, ଏୟାରପୋର୍ଟଟା ସେଇଟା ଗୋଟେ ହାଇ ପ୍ରୋଫାଇଲ୍ ଏୟାରପୋର୍ଟ ହେବାକୁ ଯାଉଥିଲା, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଭୁବନେଶ୍ୱର ଏୟାରପୋର୍ଟର ଇଣ୍ଟରନ୍ୟାସନାଲ୍ ସେକ୍ସନଟାକୁ ବନ୍ଦ କରିକି ପୁରୀରେ ଇଣ୍ଟରନ୍ୟାସନାଲ୍ ହେବାର ଯୋଜନା ରହିଥିଲା। ପ୍ରଥମରୁ ବେଳାଭୂମି ପାଖରେ ହେବାର ଯେଉଁ ପ୍ରୋବ୍ଲେମ୍ ଦେଖାଦେଇଥିଲା, କିଛି ଅସୁବିଧା ନାହିଁ। ବହୁତ ଦେଶରେ, ଇଣ୍ଡୋନେସିଆ ଯାଆନ୍ତୁ, ବାଲି ଯାଆନ୍ତୁ, ସେଠି ସମୁଦ୍ର ଆଇଲ୍ୟାଣ୍ଡ ଭିତରେ ଏୟାରପୋର୍ଟ ଅଛି। ତେଣୁ ଏଇଠି କିଛି ହେବାର ଅସୁବିଧା ନାହିଁ।
କିନ୍ତୁ ଚିଲିକା ରହୁଛି, ଚିଲିକାରେ ଯେଉଁ ଗୋଟେ ସମୟରେ ଫରେନ୍ ବାର୍ଡ଼ସ୍ ମାନେ ଆସନ୍ତି, ଯେଉଁ ସମୟରେ କି ଏରୋପ୍ଲେନ୍ ସାଙ୍ଗରେ ମାଡ଼ ହେଇଯିବାର ସମ୍ଭାବନା ରହୁଛି। ସେଇ ଦୃଷ୍ଟିକୋଣରୁ କ'ଣ ନିଷ୍ପତ୍ତି ନେଉଛନ୍ତି ମୁଁ ଜାଣିନି, କିନ୍ତୁ ଚିଲିକାରୁ ପୁରୀ ତ ପାଖାପାଖି 40 କିଲୋମିଟର ରହୁଛି ଏବଂ ସେପଟ ସାଇଡ଼୍ରେ ରହୁଛି 30 କିଲୋମିଟର ରେଡ଼ିୟସ୍ ବାହାରେ। ମୋତେ ଲାଗୁନି ସେମିତି କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ବାର୍ଡ଼ସ୍ ମାନଙ୍କୁ ନେଇକି। ଆଶା କରୁଛି ଯେ ଏଇ ଦିଗରେ ପୁନର୍ବାର ବିଚାର କରାଯାଉ, କାରଣ ଗଲା ବିଧାନସଭାରେ ଏଇ ଏୟାରପୋର୍ଟ କଥା ମଧ୍ୟ ଯେତେବେଳେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ବଜେଟ୍ ସେସନରେ ମୁଁ ଡିସ୍କସନ୍ କରିଥିଲି, ଡିମାଣ୍ଡ ଗ୍ରାଣ୍ଟରେ ମଧ୍ୟ ସେଇ ସମୟରେ ଏୟାରପୋର୍ଟ କଥା ମଧ୍ୟ ଉଠେଇଥିଲି। ଏବଂ ଆଜିର ଯିଏ ଟ୍ରାନ୍ସପୋର୍ଟ ମନ୍ତ୍ରୀ ଅଛନ୍ତି, ଆମର ଓଡ଼ିଶା ସରକାର ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଗୃହରେ କହିଲେ ଯେ ହଁ ଏୟାରପୋର୍ଟ ହେବ। ଯେତେବେଳେ ସିଏ ଏୟାରପୋର୍ଟ ଘୋଷଣା କଲେ ଯେ ହେବ, ପୁଣି କାହିଁକି ଏଇ କଥା ଉଠୁଛି? ସରକାର ତ ସେଣ୍ଟରରେ ତ ହେଉଛି କେନ୍ଦ୍ର ସରକାର ତ ବିଜେପି ସରକାର, ରାଜ୍ୟରେ ତ ବିଜେପି ସରକାର, ଯୋଉଟା ସରକାର ତ ଆମର। ଏଇଠୁ କାମ ଚିଠି ପଠେଇଲେ ସେଇଠି ପହଞ୍ଚିବ, ସେଇଠୁ ଚିଠି ପଠେଇଲେ ଏଇଠି ପହଞ୍ଚିବ, ଅସୁବିଧା କେଉଁଠି ରହୁଛି? ହେଇଯିବା କଥା, ଦେଖାଯାଉ କ'ଣ ହେଉଛି।